ଖପ୍ରାଖୋଲ ଅଞ୍ଚଳରେ ଚାଞ୍ଚଲ୍ୟ ବାରାହ ଫାଶରେ ଲାଗି ଯୁବକଙ୍କର ମୃତ୍ୟୁ। ଖପ୍ରାଖୋଲ ପୋଲିସ ୪ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କୁଠୁଲା ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ବାରାହ ଫାଶରେ ଲାଗି ଯୁବକଙ୍କର ମୃତ୍ୟୁ। ମୃତ ଯୁବକ କଠୁଲା ଗାଁର ଗଦାଧର ମଲ୍ଲିକ, ବୟସ 33। ଗୁରୁବାର ରାତି ପ୍ରାୟ 8ଟା ସମୟରେ ଗାଁ ନିକଟସ୍ଥ ଛୋଟିଆ କେନାଲକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ବାରାହା ଫାଶରେ ଲାଗି ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ଗାଁର କିଛି ବାରାହା ଶିକାର ପାଇଁ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ ନେଇ ଜମି ନିକଟରେ ତାର ବିଛାଇ ରଖିଥିଲେ। ଅନ୍ଧାର ରାତିରେ ଗଦାଧର ସେହି ତାର ଦେଖି ନପାରି ସେଥିରେ ଫସି ଯାଇଥିଲେ ଏବଂ ବିଦ୍ୟୁତ୍ ଆଘାତରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୋଗ ଅନୁସାରେ ଘଟଣା ପରେ ଅପରାଧ ଲୁଚାଇବା ପାଇଁ ଦୁର୍ବୃତ୍ତମାନେ ମୃତଦେହକୁ ପ୍ରାୟ 2ରୁ 3 କିଲୋମିଟର ଦୂର ଜଙ୍ଗଲ ଭିତରକୁ ବୋହି ନେଇ ପୋତି ଦେଇଥିବା ସୂଚନା ମିଳିଛି। ଏହି ଅମାନବିକ କାଣ୍ଡ ଜନସାଧାରଣଙ୍କ ମଧ୍ୟରେ ଘୋର ଆକ୍ରୋଶ ସୃଷ୍ଟି କରିଛି। ଗଦାଧରଙ୍କର ଅକାଳ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ କୁନି ଝିଅ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ଘଟଣାର ଖବର ପାଇ ଖପ୍ରାଖୋଲ ପୋଲିସ ତତ୍ପରତା ଦେଖାଇ ଗାଁରେ ପହଞ୍ଚି ୪ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଥିବା ବେଳେ ଆଉ 2 ଜଣ ଫେରାର ଥିବା ସୂଚନା ମିଳିଛି। Bureau report, Mircha news.
ଆମର ଯେନ୍ଟାକି ଗଦାଧର ମଲ୍ଲିକ ଗଲା ରାତି 8 ବଜେ ସେ ଝୁରି ଧରି ଯିବାର୍ ଲାଗି ଯାଇଥିଲି। ସେନ ଦେଖବାର୍କେ ଗଲା ଯେ ସେମାନେ ଜାଣିନି ପାରିକିରି ଲାଇନ୍ ଖେଲା ହେଇଛି ବୋଲିକରି ଜାଣିନି ପାରି।
କାଏଁଥିର ଲାଗି ଲାଇନ୍ ଖେଲା ହେଇଥିଲା?
ପିଲାମାନେ ଯେନ୍ ଗୁଡ଼ା 4 5 ସେଟା ବରହା ମାରବାର୍ କି ଅନେକ ବିଷୟ ହେଇପାରେ।
କୁଟୁଲାର।
କୁଟୁଲାର। ସେନ ଖେଲା ହେଇଛି ବୋଲିକରି ଖେଲିଥିଲେ ସେମାନେ। ହେଲେ ଗଦାଧର ଜାଣିନି ପାରିକରି ସେଠି ପଡ଼ିଗଲେ ଆର୍ ତାଙ୍କର ଡେଥ୍ ହେଇଯାଇଛି।
ହଁ ହଁ
ଆଉ ତାପରେ ଆମେ ସକାଳେ ଯାଇ ଆମେ ଖବର ପାଇନୁ। ଲୋକମାନେ କହିଲେ, ରାତି ତ କେହି ଜାଣିପାରିନି। ତାପରେ ଆମେ ଗୋଟେ ମିଟିଂ କନୁ ଯେ ପଚରାନୁ, ସେ ଯେନ୍ ମାନେ ଖେଲିଥିଲେ ସେମାନେ ହଁ ବୋଇଲେ। ତାପରେ ଆମେ ପୋଲିସକେ ଜଣେଇଦେନୁ। ଆଉ ସେ ପୋଲିସର ଏତ୍କେ ଯାହା କାର୍ଯ୍ୟାନୁଷ୍ଠାନ ଲାଗୁ କରିବ।
ପୋଲିସ କିଛି ଲୋକକେ ଗିରଫ ବି କରିଛେ ଭଳିଆ ଲାଗୁଛେ।
ହଁ ଆଜ୍ଞା।
କେତେ ଲୋକକେ?
ଏଟା 4 ଜଣକେ ଗିରଫ କରିଛି ସେନକା।
ହଁ ହଁ
ବାକି 2 ଜଣ ଆରୁ ନିଖୋଜ ଅଛନ୍।
ତମର ନାଁ କାଣା ବାବା?
ମୋ ନାଁ ଧରମ ମଲ୍ଲିକ।
କେନ୍ ଗାଁ?
କୁଠୁଲା।
ଗଲା ରାତିରେ ତମର ଘରେ ଗୋଟେ ଘଟଣାଟେ ଘଟଲା, କାଣା ହେଲା ସେ ଘଟଣା ବିଷୟରେ କହିବ କାଁ?
ହଁ ଆଜ୍ଞା, ମୋର୍ ପୁଅ ଏଇଟା ରାତି ଗଦାଧର ମଲ୍ଲିକ।
କାଣା ତମର ପୁଅ ନାଁ? ହଁ, କାଣା ହେଲା?
8 ବଜା ଆଡ଼କେ ଏଇଟା ଆମର ଏଇଟା ଯେ ହରିଶଙ୍କର ଆଇଛେ ନାଲା ହେଟା। ହେଟା ଚେକ୍ ଡ୍ୟାମ୍ ବାନ୍ଧିଛେ ଯେ ସେ ପାଏନ୍ ଢିଲିଥିଲେ ଯେ ପାଏନ୍ ଅଟିଥିଲା ଯେ ଝୁରି ଦୁଇଟା ଧର୍ମି ବୋଲିକରି ଆସୁଥିଲା।
ରାତି 8 ବଜେ?
ହଁ। ଇଆଡ଼େ ଆମର୍ ଗାଁର କେନ୍ କେନ୍ ପିଲାମାନେ ଆଜ୍ଞା, ଏଇଟା ଆମର ବାରେ ଏଇଟା ଲାଇନ୍ ତାର୍ ବରହା ଲଗାବାର୍ ଲାଗି ପକେଇଥିଲେ।
ପକେଇଥିଲେ।
ସେ ବାର୍ ବାଟେ କରି ଆମର୍ ପୁଅଟା ଆସିଲା ବେଲକେ ନି ଜାନିପାରିନ ସେଟା, ସେଥିର୍ ଲାଗି କରି ତାର୍ ହଏ।
ମୃତ୍ୟୁ ହେଇଗଲା।
ସେଟାକେ ନେଇକରି ଆଜ୍ଞା କେନ ନେଇକରି ତାକେ ଲୁକେଇ ଲୁକେଇଛନ୍।
ଲୁକେଇଛନ୍। ହଁ, ତାପରେ ତମେ ପୋଲିସକେ କହିଲ ଏ ବିଷୟରେ ନେଇକରି?
ହଁ ଆଜ୍ଞା, ପୋଲିସକେ ଜଣେଇଛ।
ହଁ, କାଣା ବୋଇଲେ ପୋଲିସ?
ଚାରିଟା ଲୋକେ ନେଇଛନ୍। ସେନୁ ସେ ପୋଲିସ କାଣା ବିଚାର କରବେ ଯେ ସେଟା।
ତମେ ଇହାଦେ କାଣା ଚାହୁଁଛ, କାଣା?
କାଣା ଚାହିଁବ ଆଜ୍ଞା, ନ୍ୟାୟ। ମୋର୍ ପୁଅ ଛୁଆ ପିଲା ଅଛେ। ତାର୍ କୁଟୁମ୍ ଅଛେ ଯେ ତାର୍ କିହେ ନିନ। ସେ ନ୍ୟାୟଟା ମୁଁ ଚାହୁଁଛି ଆଜ୍ଞା।